ମଞ୍ଚକୁ ପରିଚାଳନା କରୁଥିବା ଏବଂ ଆପଣମାନଙ୍କୁ ବହୁ ସମୟ ଧରି ବାନ୍ଧି ରଖିଥିବା ବିଶିଷ୍ଟ କଥାକାର, ଗୀତିକାର, ସବୁ ଲେଖକ, ସିଙ୍ଗର ସବୁ କାଳନ୍ଦୀ ଭାଇ, ସରି, ଏବଂ କାଳନ୍ଦୀ ଭାଇଙ୍କ ଉପରେ ଯେଉଁ ଆଜି ଉପନ୍ୟାସ ଉପରେ ଆଲୋଚନା ହେଉଛି, ତା ଉପରେ ଆଲୋଚନା କରିବା। ଆଜିର ଆମର ଉଦ୍ଘାଟକ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଯୁବ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆମ ସମସ୍ତଙ୍କ ପ୍ରିୟ ବିଶିଷ୍ଟ ସମାଜସେବୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ପୂର୍ବତନ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ସାଙ୍ଗରେ ଥିବା ବିଶିଷ୍ଟ ଭାଷାବିତ୍, ଶାନ୍ତିନିକେତନ ବିଶିଷ୍ଟ ଭାଷାବିତ୍ ଏବଂ ଆମ ଯାଜପୁର ମାଟିର ସନ୍ତାନ, ସୁଯୋଗ୍ୟ ସନ୍ତାନ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା ସମସ୍ତ ଓଡ଼ିଆ, ଓଡ଼ିଶାର ଶିକ୍ଷା, ସଂସ୍କୃତି ଏବଂ ସମସ୍ତ ଯୁବବର୍ଗ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ। ମୋର ଟିକେ ଗଳା ଖରାପ ଅଛି, ସଫରିଂ ଫ୍ରମ୍ କୋଲ୍ଡ, ବିଶେଷ କିଛି କହିବି ନାହିଁ। ଯାହା ହଉ, ଆଜି ଯେଉଁ ପଞ୍ଚାନନ ଭାଇ ଆମ ଉପରେ କହିଗଲେ ଯେ ଯାଆଁଳା ତୋଟା, ମୁଁ କିଛି ସମୟ ପୂର୍ବରୁ ମଧ୍ୟ ସେଟା ଆଲୋଚନା କରୁଥିଲି, ସେ ମଧ୍ୟ ବହୁତ ଭଲ ଭାବେ ପଞ୍ଚାନନ ଭାଇ ଆମକୁ ବ୍ୟାଖ୍ୟା କରୁଥିଲେ ଯେ ଯାଆଁଳା ତୋଟା ଓଡ଼ିଆ ଅସ୍ମିତାକୁ ନେଇକି ଆଜି ଆମ ସରକାର ଅଛି, ଯେଉଁ ଓଡ଼ିଶା ଅସ୍ମିତାକୁ ନେଇକି ଆମେ ଏବେ ଗର୍ବ କରୁଛୁ, ଓଡ଼ିଆ ଅସ୍ମିତା କ'ଣ ତା ପାଇଁ ଚର୍ଚ୍ଚା କରୁଛୁ। କିନ୍ତୁ ତା ପୂର୍ବରୁ ଓଡ଼ିଆ ଅସ୍ମିତା କହିଲେ ଯାହା ହଜିଯାଇଛି ଯେ ଓଡ଼ିଆର ଖାଦ୍ୟ, ଓଡ଼ିଆର ପଖାଳ କଂସା, ଓଡ଼ିଆର ଯେଉଁ ଭାଷା, ଯେଉଁ ମୁଁ ତ ପଢ଼ିନାହିଁ ଉପନ୍ୟାସ, କିନ୍ତୁ ଯାହା ଯାହା ଆଲୋଚନା ହେଉଥିଲା, ସେ ଉପନ୍ୟାସ ଲେଖା ଥିଲା, ସେ ପ୍ରତିଫଳିତ କରିଛନ୍ତି ଆମର କାଳନ୍ଦୀ ଭାଇ, ଲେଖକ କାଳନ୍ଦୀ ଭାଇ। ତେଣୁ ତାକୁ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଆମେ ସମଗ୍ର ଭାରତବର୍ଷରେ ଆମେ ଚିନ୍ତା କରୁଛୁ, ଭାରତକୁ ମାନନୀୟ ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ଓଡ଼ିଶା ଭାରତକୁ ଏକ ବିକଶିତ ଭାରତ 2047 ସୁଦ୍ଧା ପରିଣତ କରିବେ। ସେଥିପାଇଁ ସେ ଭାରତକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଯୁବବର୍ଗ, ଯେଉଁମାନଙ୍କୁ ମୁଁ କୁହେ ଜେଡ୍ ଜେନେରେସନ୍, ଦ୍ୱିତୀୟ ହେଉଛି ମହିଳା, ତୃତୀୟ ହେଉଛି ଆମର କୃଷକ ଭାଇମାନେ, ଚତୁର୍ଥ ହେଉଛି ଆମ ଗରିବ। ଏ ସମସ୍ତ ଯେତେବେଳେ ଚିନ୍ତା କରୁଛନ୍ତି ଏବଂ ଏଇ ଯେଉଁ ତଳେ ଲେଖା ହେଇଛି ଯେ ମା ପାଇଁ ଗଛଟେ, ଗାଁ ପାଇଁ ପାଣି, ଏଇ ଯେଉଁ ବ୍ୟାଖ୍ୟା ଅଛି, ସେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ଭିଜନରେ କରିଛନ୍ତି। ମା ପାଇଁ ଗଛଟି ଆମେ ବର୍ତ୍ତମାନ ଏ ବର୍ଷ ସବୁ ଚଲେଇଛୁ, ସବୁ ଘରେ ଘରେ ମା ନାଁରେ ଗୋଟେ ଗଛ ଲଗାଇବ ଏବଂ ଗାଁ ପାଇଁ ପାଣି, ହର ଘର ନଳ ଯୋଜନା ଯେଉଁ କରିଛନ୍ତି, ଦୁଇଟି ଯୋଜନା କରିଛନ୍ତି। କିନ୍ତୁ ଏଠି ଲେଖକ ଏତେ ସୁନ୍ଦର ଭାବେ ବ୍ୟାଖ୍ୟା କରିଛନ୍ତି, ଯାହା ମୁଁ ଶୁଣିଛି, ଯାହା ମୁଁ ଶୁଣିଲି, ଆବଷ୍ଟ୍ରାକ୍ଟ କରୁଛି ଯେ ଗଛ ମା ପାଇଁ ଗଛଟେ କାହିଁକି? ଗଛ ତ ସମସ୍ତେ ଲଗାଉଛନ୍ତି, ମା ପାଇଁ କାହିଁ ଗଛଟେ ହେଉଛି? ଗଛଟେ ଆପଣ ତ ଲଗାଉଛନ୍ତି ମା ନାଁରେ, ଆପଣ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ରହୁଛି। ଆପଣ ନିଜର ମା ନାଁରେ ଯେତେବେଳେ ରହୁଛନ୍ତି, ସେ ଗଛଟା କେମିତି ବଢ଼ିବ, ଗଛ ବଡ଼ ହେବ, ସେ ବିଷୟ ନେଇକି ଚିନ୍ତା ଆପଣ କରୁଛନ୍ତି, ତାକୁ ବଡ଼ କରୁଛନ୍ତି। ଏବଂ ଘରେ ଘରେ ପାଣି, ଯେଉଁ ପାଣି କଥା କହୁଛନ୍ତି, ଏଠି ପାଣି ବିଷୟ ନ ଛାଡ଼ିକି ଏଠି ପୋଖରୀ ଅଛି, ଯେଉଁଟା କହୁଛନ୍ତି ପୋଖରୀ, ଯାହା ଶୁଣିଛି ଦୁଇ ଭଉଣୀ ତାଙ୍କର ସମସ୍ତ ଚାକିରି କରି ଯାହା ପ୍ରାପ୍ୟ ସେ ଦେଇ ଦେଇଛନ୍ତି, ଦରମା ଫରମା ସବୁ ଦେଇକି ପୋଖରୀଟା ଖୋଳିବା ପାଇଁ ଅନ୍ୟମାନଙ୍କ ଦ୍ୱାରା ଉତ୍ସାହିତ ହେଇଛି। ତେଣୁ ଏଇଟା ଗୋଟେ ପରିବେଶକୁ ଦେଉଛି ଉତ୍ସାହ ଯେ ପ୍ରତି ଗଛ ବଞ୍ଚିବା ପାଇଁ ବର୍ତ୍ତମାନ ଯେଉଁ ଓଜୋନ ଲେୟର ଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ର ୟୁଜ୍ ହେଉଛି ଏବଂ ସମସ୍ତ ପ୍ରକାର ପଲ୍ୟୁସନ୍, ଏନଭାରମେଣ୍ଟ ପଲ୍ୟୁସନ୍ ଚାଲିଛି, ତାର ଗୋଟେ ମାନେ ଅଲ୍ଟରନେଟିଭ୍ we ଯେ କହୁଛନ୍ତି ଯେ କାକୁ କେମିତି ବଞ୍ଚେଇବା, ପରିବେଶକୁ କେମିତି ବଞ୍ଚେଇବା। ତେଣୁ ଗଛ ସମସ୍ତଙ୍କ ପାଇଁ ଉପଯୋଗୀ ଏବଂ ପାଣି ସମସ୍ତଙ୍କ ପାଇଁ ଉପଯୋଗୀ। ଗଛ ବଞ୍ଚିବା ପାଇଁ ପାଣି ଦରକାର, ମଣିଷ ବଞ୍ଚିବା ପାଇଁ ପାଣି ଦରକାର, ସମାଜ ବସିବା ପାଇଁ ପାଣି ଦରକାର। ପାଣି ଆଉ ଗଛ ଦୁଇଟାକୁ ନେଇକି ଯେଉଁ ସେ କରିଛନ୍ତି ଏବଂ କହିଛନ୍ତି ଯାଆଁଳା ତୋଟା, ଯାହା ବ୍ୟାଖ୍ୟା କରୁଛୁ ଯାଆଁଳା ତୋଟା ମାନେ ଗୋଟେ ଆମ୍ବ ତୋଟାକୁ ନେଇକି ସେ କରିଛନ୍ତି। ଯାଆଁଳା ତୋଟା ମାନେ ବିଭିନ୍ନ ପ୍ରକାର ସିଷ୍ଟମ୍ ସେ ଡେଭଲପ୍ କରିଛନ୍ତି, ଦୁଇଟା ନୁହଁ, ଚାରିଟା ନୁହଁ, ଆସ୍ତେ ଆସ୍ତେ ତାକୁ ଯୋଡ଼ି ହେଇଛନ୍ତି। ତେଣୁ ଯାଆଁଳା ତୋଟା ଯେଉଁ ଭଲ ମାନେ ନାଁଟା ଦେଇଛନ୍ତି, ବହୁତ ସୁନ୍ଦର ପରିବେଷଣ କରିଛନ୍ତି। ତେଣୁ ଗାଁ ମାଟି, ଗାଁ ଆଜି ପିଲାମାନେ ପାଠ ପଢ଼ୁଛନ୍ତି, ସବୁ ଭୁଲି ଯାଉଛନ୍ତି। ମୁଁ ଯେତେବେଳେ କୁହନ୍ତି ଯେ ଆଗାମୀ ଦିନରେ ଯେ ଓଡ଼ିଆ ଅସ୍ମିତା କହୁଛନ୍ତି, ଓଡ଼ିଆ ଲେଖା ଯେତେ ହେଉଛି, ଓଡ଼ିଆର ପାଠକ ଆଉ ନାହାନ୍ତି। ଯେଉଁଟା କହୁଛନ୍ତି Z generation, they are born with digital technology। ସେମାନେ ଡିଜିଟାଲ ଟେକ୍ନୋଲୋଜି, ସ୍ମାର୍ଟଫୋନ୍ ଧରି ଜନ୍ମ ହେଲେ। ସେମାନେ ଟେକ୍ନୋଲୋଜି କହିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କହୁଛନ୍ତି, ସାଇବର ସିକ୍ୟୁରିଟି କହୁଛନ୍ତି, ଆଗାମୀ ଦିନରେ କ'ଣ କହୁଛନ୍ତି। ଯେତେବେଳେ ବହିଟେ ଦେଉଛନ୍ତି, ବହି ପଢ଼ିବାକୁ କୁଣ୍ଠାବୋଧ କରୁଛନ୍ତି। ସେ ସ୍ମାର୍ଟଫୋନ୍ରେ ସେ ସେଇ ଜିନିଷଟା ତା ଆବଷ୍ଟ୍ରାକ୍ଟ ପଢ଼ୁଛନ୍ତି। ତେଣୁ ତାକୁ ଧୈର୍ଯ୍ୟ ନାହିଁ, ଏତେ ପଢ଼ିବା ପାଇଁ ଧୈର୍ଯ୍ୟ ନାହିଁ। ତେଣୁ ପାଠକମାନଙ୍କୁ ଆକୃଷ୍ଟ କେମିତି କରିବା ଏବଂ ମାତୃଭାଷା, ଯେତେବେଳେ ଯାହା ପଞ୍ଚାନନ ଭାଇ କହିଲେ ଯେ କୌଣସି ଜାଗାରେ ଲେଖକ ଉପରେ ଶିକ୍ଷା ଦିଆଯାଏ ନାହିଁ, ସେମିତି ଆପଣ ସ୍ୱପ୍ନ କେବେ ନିଜ ଅନ୍ୟ ମାତୃଭାଷା ଛଡ଼ା ଅନ୍ୟ ଭାଷାରେ ସ୍ୱପ୍ନ ଦେଖିପାରିବେ ନାହିଁ। ତେଲୁଗୁ କି ତାମିଲ ଲାଙ୍ଗୁଏଜରେ ଆପଣ ଭାଷାରେ ଆପଣ ସ୍ୱପ୍ନ ଦେଖିପାରିବେ ନାହିଁ। ସ୍ୱପ୍ନ ଆପଣ ନିଜ ମାତୃଭାଷା ଓଡ଼ିଆରେ ଦେଖିବେ ଏବଂ ତାକୁ ନେଇକି ଆପଣ ଚିନ୍ତାଧାରା କରିବେ। ସେଠି କବିତା ଲେଖନ୍ତୁ, ଗପ ଲେଖନ୍ତୁ, ଯାହା ସୃଜନଶୀଳ ମାନେ କାଳଜୟୀ ସୃଷ୍ଟି କରିବେ, ସବୁ ନିଜ ଭାଷାରେ ସେ ନିଜେ ମାନେ ଚିନ୍ତା କରିବ, ତାପରେ କନଭର୍ସନ୍ ଯେଉଁ ଭାଷାରେ ହେବ କି ନ ହେବ। ତେଣୁ ଆଜି ଆମେ ଏଇ ସମୟରେ ପହଞ୍ଚିଛୁ ଯେ ଓଡ଼ିଆ ସଂସ୍କୃତିକୁ ନେଇକି ବଞ୍ଚିବା, ଓଡ଼ିଆର ଯେଉଁ ସଂସ୍କୃତି, ଓଡ଼ିଆର ଭାଷା ଏବଂ ଓଡ଼ିଆ ଅସ୍ମିତା। ଅସ୍ମିତା ଟର୍ମଟା ସେଥିପାଇଁ ଦିଆହେଇଛି ଯେ ଆମେ ଭୁଲି ଯାଉଛୁ ଆମର ଅସ୍ମିତା, ଆମର ନୈତିକ ବୋଧ ଭୁଲି ଯାଉଛୁ, ଓଡ଼ିଆର ଇତିହାସ ଆମେ ଭୁଲି ଯାଉଛୁ। ବର୍ତ୍ତମାନ ଓଡ଼ିଆର ବରପୁରୁଷ କହିଲେ ବି ଲୋକମାନେ, ପିଲାମାନେ ମନେ ରଖୁନାହାନ୍ତି। ତେଣୁ ଏଇସବୁ ଜିନିଷ ଯେଉଁ ଅଛି, ତାକୁ ନେଇକି ଆଗାମୀ ଭବିଷ୍ୟତ, ଯେଉଁ ଭବିଷ୍ୟତ ଆମେ ତିଆରି କରିବା, ସୃଷ୍ଟି କରିବା, ସିଏ କେମିତି ଆଗାମୀ ଦିନରେ ଏଇ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବେ। ସମସ୍ତେ ତ ଇଂଲିଶ ମିଡ଼ିୟମ୍ ପଢ଼ିଲେ ପାଠ, ତେଣୁ ଏ ଓଡ଼ିଆ ଭାଷା କେମିତି କରିବ? ଗତକାଲି DIET Jajpur ରୋଡ଼ରେ ମୁଁ ଯାଇଥିଲି, ଗୋଟେ ଫଙ୍କସନ୍ରେ ଯାଇଥିଲି। ସେଇଥିରେ ସବୁ ସ୍କୁଲର ଟିଚରମାନେ ଆସିକି ମାନେ ତାଙ୍କ ପ୍ରଡ଼କ୍ଟ ଦେଖାଉଥିଲେ, ମାନେ ଗଣିତ ଠାରୁ ଆରମ୍ଭ କରି ସାହିତ୍ୟ ଠାରୁ ଏତେ ଶବ୍ଦାବଳୀ, ଏତେ ପ୍ରକାର ଏକ୍ଜିବିସନ୍ ଦେଖେଇଲେ, ପୁରା ଏତେ ଜିନିଷ ଅଛି ବୋଲି ମାନେ କଳ୍ପନା ବାହାରିଥିଲା। ତ ମୁଁ ଯଦି ଏତେ ପାଠ ଏଠି ଅଛି, ଏତେ ଏକ୍ସରସାଇଜ ଏତେ ଅଛି, ଏତେ ଯୁକ୍ତାକ୍ଷର ଠାରୁ ଆରମ୍ଭ କରି ସବୁ ଜିନିଷର ଯେ ବ୍ୟାଖ୍ୟା କରିଛନ୍ତି, ବହୁତ ସୁନ୍ଦର ଜିନିଷ ସେ କରିଥିଲେ। ତେଣୁ ଓଡ଼ିଆ ଭାଷାର ବହୁତ କିଛି ଅଛି। ଓଡ଼ିଆ ଭାଷା ଆମକୁ ଆଗେଇ ନେବା ଏବଂ ନିଜ ମାତୃଭାଷାରେ ମଧ୍ୟ ପାଠ ପଢ଼ି ଆମେ ଏ ପର୍ଯ୍ୟନ୍ତ ଆସିଛୁ। ମୁଁ ଯଦିଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୁଁ PhD କରିଛି, କିନ୍ତୁ ନିଜ ଭାଷାକୁ ମୁଁ କେବେ ଛାଡ଼େ ନାହିଁ, କାରଣ ଓଡ଼ିଆ ଭାଷା ହେଉଛି ମୋର ଭାଷା, ମୋ ମାଆର ଭାଷା, ମୋ ମାଟିର ଭାଷା। ତାକୁ ନେଇ ମୁଁ ଆଗେଇ ଚାଲିବି କିନ୍ତୁ ସେତିକି ମୁଁ ଆଶା କରୁଛି। ତ ସମସ୍ତେ ଏଇ ମାଟିରେ ସବୁକିଛି ଅଛି। ମୁଁ ଯାଜପୁରର ସାଂସଦ। ଯାଜପୁରର ମାନେ ଐତିହ୍ୟ ପରମ୍ପରା ବହୁତ ଅଛି, ଏକ କଲଚର ମାନେ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର, ଜିଲ୍ଲା। ଏଇଠି ବନ୍ଦେ ମାତରମ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସେଇଠି ଯେଉଁ ଆଜି ଶବ୍ଦକୋଷ ଲେଖୁଛନ୍ତି ଅ ଆ ବର୍ଣ୍ଣବୋଧ, ସେଠି ଜନ୍ ବିମ୍ସ ବୋଲି ଜଣେ ଡେପୁଟି କମିଶନର ଥିଲେ। ସେ ଭକ୍ତ କବି ମଧୁସୂଦନ ରାଓ ଇନ୍ସପେକ୍ଟର ବାଲେଶ୍ୱର ଥିଲେ, ତାଙ୍କୁ ଡାକି ପ୍ରଥମ ସେ କେବଳ ଓଡ଼ିଆ ବର୍ଣ୍ଣବୋଧ ଲେଖିବା ପାଇଁ ସେ କହିଥିଲେ ଏବଂ ମାସେ ଭିତରେ କରିବା ପାଇଁ କରିଥିଲେ। ତାପରେ ଆମେ କିଛି ଦିନ ପୂର୍ବରୁ ଯାଉଥିଲୁ, ବ୍ୟାସଦେବ ଯେଉଁଟା କହୁଥିଲେ, ବ୍ୟାସଦେବ ମହାଭାରତର ଶେଷ ଭାଗ ବ୍ୟାସଦେବ ସେଇ ବ୍ୟାସ ମାଟି, ଯାଜପୁର ଗୋଟେ ବ୍ୟାସ ମାଟିରେ ଲେଖିଥିଲେ ଏବଂ ସେଇଠି ମଧ୍ୟ ଦୁର୍ଯ୍ୟୋଧନଙ୍କ ଜାନୁଭଙ୍ଗ କରିଥିଲେ ଭୀମ। ସବୁ ପ୍ରକାର କାହାଣୀ ଅଛି ଏବଂ ବୁଦ୍ଧିଜିମ୍ର ଗୋଟେ ସେଣ୍ଟର। ଦ୍ୱିତୀୟ ବୁଦ୍ଧ ପଦ୍ମସମ୍ଭବ, ଯିଏକି ତାଙ୍କର ମହାପରିନିର୍ବାଣ ସେଇ ଉଦୟଗିରିରେ ହେଇଥିଲା, ସିଏ ମଧ୍ୟ ଏଇ ମାଟିର ସନ୍ତାନ, ଏଇ ମାଟିର ପୁଅ। ତେଣୁ ବହୁତ କିଛି ମହାମନୀ ସେଠି ଜନ୍ମ ହୋଇଛନ୍ତି। ଅଲେଖ ଧର୍ମ କଥା କୁହନ୍ତୁ, ଯାହା ସବୁ ଆମର ଅଛି, ମାନେ ଏଇ ଯେଉଁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଜାତିସଂଘର କାନ୍ଥରେ ଲେଖା ହେଇଛି ଯାହା କହୁଛନ୍ତି। ତେଣୁ ଓଡ଼ିଆ ଅସ୍ମିତା, ଓଡ଼ିଆର ଭାଷା, ଓଡ଼ିଆର ସଂସ୍କୃତି ସମଗ୍ର ବିଶ୍ୱବ୍ୟାପୀ ହେଇପାରିବ ଏବଂ ଆମର ସନ୍ଥ କବି ଭୀମ ଭୋଇ ହଉ କିମ୍ବା ବୁଦ୍ଧିଜିମ୍ ଠାରୁ ଆରମ୍ଭ କରି ହଉ କିମ୍ବା ଯେକୌଣସି ମାନେ ସଂସ୍କାରିତ ଯେତେ ଧର୍ମ ଆଧାରରେ ଅଛି, ତାକୁ ନେଇକି ଆମେ ଆଗାମୀ ଦିନରେ ଏକ ବିକଶିତ ଓଡ଼ିଆ ଗଢ଼ିବା। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଏଠି ଅଛି ଏବଂ ମହାନ ମାନନୀୟ ମୋହନ ମାଝୀଙ୍କ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଓଡ଼ିଶାକୁ ଏକ ବିକଶିତ ଓଡ଼ିଆ ଗଢ଼ିବା ଏବଂ ଓଡ଼ିଆ ଅସ୍ମିତାକୁ ନେଇ ଓଡ଼ିଶା ଗଢ଼ିବା, ସେଇଟା ହେଉଛି ସମସ୍ତଙ୍କ ପାଖରେ ସଂକଳ୍ପ। ଆଉ ବିଶେଷ ସମୟ ନେଉନି, କହିବା ପାଇଁ ଟିକେ କଷ୍ଟ ହେଉଛି। ତେଣୁ ମୁଁ ଆଗାମୀ ଦିନରେ ଆଶା କରୁଛି, ଯିଏ ଯେଉଁ ପାଠ ପଢ଼ୁ, ଯେତେ ସ୍ତରକୁ ଯାଉ, ନିଜ ମାତୃଭାଷାକୁ ପରିଚୟ ଦେଉ, ମାତୃଭାଷାର କିଛି କିଛି ସେ ଲେଖାଠାରୁ ଆରମ୍ଭ କରି ଅନ୍ୟ ନ ଭୁଲିବା ଉଚିତ, ଏତିକି ଆଶା କରୁଛି। ଜୟ ଜଗନ୍ନାଥ।